ବେଶୀ ଷ୍ଟାଇଲ୍। ହଁ, ଏଇଠି ଫୋନ୍ଟା ଅଛି, ମୁଁ ଫୋନ୍ କରୁଛି, ମୋ ଫୋନ୍ କାହିଁ ଉଠାଉନ? ମୋ ଉପରେ ଏତେ ରାଗ? ସତରେ ମୋ ଉପରେ ରାଗିଛ?
ସାରେ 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 ସା ପ ସାରେ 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 ସା ପ ମ ପ ନି ନି ସା।
ମୁଁ ସତ କହୁଛି ଆରାଧ୍ୟା, ତମ ବିନା ମୁଁ ବଞ୍ଚିପାରିବିନି। ତମ ଆଖିରେ ଲୁହ ଦେଖିଲେ ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ମୁଁ ଯଦି କିଛି ଦୋଷ କରିଛି ତାହେଲେ ତୁମେ ମୋତେ ଶାସ୍ତି ଦିଅ, କିନ୍ତୁ ପ୍ଲିଜ୍ ମୋଠୁ ଏମିତି ମୁହଁ ବୁଲେଇ ନିଅନି, ପ୍ଲିଜ୍।
ସରି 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 ସା ମଗ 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 ସା। ଦେଖି ତତେ ହାୟ କାଇଁ ଏ ମନ ବୁଝିନା, ଦିନ ଆସେ ରାତି ଆସେ ହେଲେ ସ୍ୱପ୍ନ ସରେ ନା। ଦେଖି ତତେ ହାୟ କାଇଁ ଏ ମନ ବୁଝିନା, ଦିନ ଆସେ ରାତି ଆସେ ହେଲେ ସ୍ୱପ୍ନ ସରେ ନା।
ହଁ, ଏମିତି ତୁ ଚାହିଁଦେଲୁ, ଚାହାଣୀରେ ମାରିଦେଲୁ, ତୋ ବିନା ଏ ମନ ଆଉ କିଛି ଚାହେଁ ନା। ଓହୋ, ତୋ ପ୍ରେମ ଯିବାର ଖାଲି ଗୋଟେ ବାହାନା।
ଆହା, ତୋ ପ୍ରେମ ଯିବାର ଖାଲି ଗୋଟେ ବାହାନା।
ନିଜ କ'ଣ ବୋଲି ଭାବୁଛୁ? କ'ଣ ବୋଲି ଭାବୁଛୁ ତୁ? ମୁଁ ହଉଛି ତୋ ସ୍ୱାମୀ, ମୁଁ ତୋ ସ୍ୱାମୀ। ମୁଁ ତୋତେ ଫୋନ କରିବି, ତୁ ମୋ ଫୋନ ରିସିଭ କରିବୁନି କାହିଁକି ବେ? କାହିଁକି? ଏଇ, ମନେ ରଖ, ଆଜି କରିଦେଲୁ ତୁ, ଆଜି କରିଦେଲୁ। ଯଦି ଆଜି ପରେ ଆଗକୁ ଏମିତି କେବେ ବି କରୁ, ମୋଠୁ ଖରାପ ଆଉ କେହି ବି ହେବେନି, ମନେ ରଖ।
ଭଲ ମଣିଷ, ଭଲରେ କଥା ହଉ ହଉ କିଛି କାରଣ ନଥାଇ ଏମିତି ହଠାତ୍ ବଦଳି ଯାଉଛନ୍ତି କାହିଁକି?
ମୁଁ ତ ସ୍ୱାମୀ, ମୁଁ ତ ସ୍ୱାମୀ। ମୁଁ ତୋତେ ଫୋନ କରିବି, ତୁ ମୋ ଫୋନ ରିସିଭ କରିବୁନି? କାହିଁକି ଭାଇ, କାହିଁକି ଭାଇ, କାହିଁକି, କାହିଁକି?
ହେ ମା ଭୈରବୀ, ମୋତେ ଆଣି କି ପରିସ୍ଥିତିରେ ପକେଇଦେଲ। ମୋ ସାଙ୍ଗରେ ଏସବୁ କ'ଣ ହଉଛି? ଆୟୁଷ୍ମାନ ଯିଏ ମୋତେ ଏତେ ଭଲ ପାଉଥିଲେ, ସିଏ ମୋ ସାଙ୍ଗରେ ହଠାତ୍ ଏମିତି କାହିଁକି ବ୍ୟବହାର କରୁଛନ୍ତି? ଏଇଟା ତ ମାୟାଙ୍କର।
ସେ ଲୁଚି ଲୁଚି ଭାଇ ନଥିଲା ବେଳେ ଏ ରୁମକୁ ଆସିବାର ମୁଁ ଦେଖିଛି।
ରଜନୀ, ଆରାଧ୍ୟା କୋଉଠି ଅଛନ୍ତି?
ସାନ ଭାଉଜ ଠାକୁର ଘରେ ପୂଜା କରୁଛନ୍ତି।
ବହୁଦିନ ପରେ ଏ ଘରେ ଆଜି ପୂଜା ଆଉ ଆରତି ହେବା ଦେଖୁଛି। ମୋ ବୋଉ ଏମିତି ପୂଜା କରୁଥିଲା, ଆଉ ଆଜି ମୋ ବୋହୂ ଏ ପୂଜା କଲା। ବହୁତ ଖୁସିରେ ମା, ମୁଁ ବହୁତ ଖୁସି। ମୋ ବୋଉର ପରମ୍ପରାକୁ ଆଗକୁ ନେବା ପାଇଁ ଏ ଘରକୁ ତୁ ଆସିଛୁ।
ପରୋକ୍ଷରେ ତମେ କହିଲ ଯେ ମୋ ଶାଶୁଙ୍କ ପରମ୍ପରାକୁ ମୁଁ ଆଗକୁ ବଢ଼େଇ ପାରିଲିନି। ଆୟୁଷ କାହିଁ? ଏବେ ଯାଏଁ କ'ଣ ଉଠିନି?
ଉଠିଲେଣି, ମୁଁ ତାଙ୍କୁ ବେଡ୍ଟେ ଦେଇକି ଆସିଲି। ତାଙ୍କ ମୁଣ୍ଡଟା ବିନ୍ଧୁଥିଲା ବୋଧେ, ମୁଣ୍ଡକୁ ଚିପି ଧରି ଖଟ ଉପରେ ବସିଥିଲେ।
ଆରାଧ୍ୟା, ଆୟୁଷର ଦେହ ଭଲ ନାହିଁ, ତୁ ତାକୁ ସେମିତି ଅବସ୍ଥାରେ ଛାଡ଼ିଦେଇ ଠାକୁର ଘରେ ଗୀତ ଗାଇକି ଇମ୍ପ୍ରେସନ ଜମାଇବାକୁ ଚାଲି ଆସିଲୁ। କେମିତିକା ସ୍ତ୍ରୀ ତୁ? ସ୍ୱାମୀ ପାଇଁ ତୋ ମନରେ କିଛି ବି ଇମୋସନ୍ସ ନାହିଁ।
ମାମା, ମୁଁ ଯେତେବେଳେ ଆସିଲି ସେ ଆରାମରେ ଶୋଇଥିଲେ, ଆଉ ତାଙ୍କ ମୁଣ୍ଡ ବିନ୍ଧିବା କଥା ମୁଁ ଜାଣିନି।
ଏବେ ତ ଜାଣିଲୁ, ଜାଣିଲା ପରେ ଏଠି ଠିଆ ହେଇଛୁ କ'ଣ? ଯାଇକି ଦେଖ ତାର କ'ଣ ହେଲା।
ଆଉ ଯଦି ନ ଯିବୁ ମତେ କହ, ମୁଁ ଯିବି ମୋ ପୁଅ ପାଖକୁ।
ନାଇଁ ମାମା, ରୁହନ୍ତୁ, ମୁଁ ଯାଉଛି।
ଆରାଧ୍ୟା, ଚାଲି ଯାଉଛ କୁଆଡ଼େ ଯେ? ଗୁଡ୍ ମର୍ଣ୍ଣିଂ ବି କହିବନି?
Good morning.
ଖାଲି ଏମିତି ଗୁଡ୍ ମର୍ଣ୍ଣିଂ କହିଲେ ହେବନି, ତମକୁ ମୋତେ ଗୋଟେ ଗୁଡ୍ ମର୍ଣ୍ଣିଂ କିସ୍ ଦେବାକୁ ପଡ଼ିବ ଏଇଠି। ଆରେ ଏତେ ଭାବୁଛ କ'ଣ ଯେ? ଗୁଡ୍ ମର୍ଣ୍ଣିଂ ଦିଅ। ଆରେ ଦିଅ।
ତଳେ ମାମା ଅପେକ୍ଷା କରୁଛନ୍ତି, ମୁଁ ଯାଉଛି, ତମେ ଆସ ବ୍ରେକଫାଷ୍ଟ କରିବ।
ନାଇଁ ନାଇଁ, please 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 please, ଗୋଟେ ଗୋଟେ ପ୍ଲିଜ୍ ପ୍ଲିଜ୍।
ଆୟୁଷ ଛାଡ଼, ଆସ ତମେ।
ଆରେ ୟାଙ୍କର ପୁଣି କ'ଣ ହେଲା?
ଆରାଧ୍ୟା, ତୋର ଏସବୁ କରିବା ଦରକାର ନାହିଁ। ଏସବୁ କରିବା ପାଇଁ ରଜନୀ ଅଛି। ତୋର କାମ ହେଲା ଆୟୁଷର କେବଳ କେୟାର ନେବୁ, ତା ଭଲ ମନ୍ଦ ବୁଝିବୁ ଆଉ ତାକୁ ଖୁସିରେ ରଖିବୁ।
ମାମା, ଏଇଟା ତ ମୋ କର୍ତ୍ତବ୍ୟ ଆଉ ଦାୟିତ୍ୱ ବି। ମୋତେ ଘରର ଅନ୍ୟାନ୍ୟ କାମ କରିବା ପାଇଁ ବହୁତ ଭଲ ଲାଗେ। ତା ଛଡ଼ା ଇଏ ଅଫିସ୍ ପଳେଇଲା ପରେ ଘରେ ଖାଲିଟାରେ ତ ଆଉ ବସି ରହିପାରିବିନି ନା।
ତୁ ମିଡଲ୍ କ୍ଲାସ୍ ମେଣ୍ଟାଲିଟିରୁ ବାହାରି ପାରିନୁ, ସେମିତିଆ କଥା କହୁଛୁ।